ନମସ୍କାର, ପିଲାମାନଙ୍କୁ ଢେର ସାରା ଭଲ ପାଇବା। ଆଜି ଚାଲ ପ୍ରସ୍ତୁତ କରିବା ହାଇଦ୍ରାବାଦୀ ଚିକେନଦମବିରିୟାନୀ, ମୋ ପିଲାମାନଙ୍କ ପସନ୍ଦର। ପ୍ରଥମେ ଇଣ୍ଡିଆ ଗେଟ୍ର ବାସୁମତୀ ଚାଉଳ କେଜିଏ, ଚିକେନ୍ ଟିକେ ବଡ଼ ବଡ଼ ସାଇଜ୍ ହେଇଛି, ଚିକେନ୍ 2 କେଜି। ତା ପାଇଁ ସବୁ ସାମଗ୍ରୀ ମସଲା ପଡ଼ିବ। କାଶ୍ମୀରୀ ଚିଲି ପାଉଡ଼ର 2 ଚାମଚ, ରେଡ଼୍ ଚିଲି ପାଉଡ଼ର 1 ଚାମଚ, ଅଧ ଚାମଚ ହଳଦୀ ଗୁଣ୍ଡ, ଲୁଣ ତ ସ୍ୱାଦ ଅନୁସାରେ ଦେବା। ତାପରେ ଚିକେନ୍ ମସଲା 2 ଚାମଚ, ଗରମ ମସଲା 1 ଚାମଚ, ଧଣିଆ ଗୁଣ୍ଡ 1 ଚାମଚ, ଅଦା ରସୁଣ ପେଷ୍ଟ ପଡ଼ିବ 3 ଚାମଚ, ଟିକେ ବିରିୟାନୀ ମସଲା ପଡ଼ିବ ଅଧ ଚାମଚ, ତାପରେ 3-4 ଚାମଚ ରିଫାଇନ୍ ତେଲ, ଗୋଟେ ଲେମ୍ବୁର ରସ କାଢ଼ିକି ରଖିଛି, ଗୋଟେ ଲେମ୍ବୁର ରସ ମସଲାରେ ଅଛି। ତାପରେ କଞ୍ଚା ଲଙ୍କା 5-6ଟି, 2ଟି ଗୁଜୁରାତି, ଗୋଟିଏ ଅଳେଇଚ, ଲବଙ୍ଗ 3-4ଟା, 8-10ଟି ଗୋଲମରିଚ, ଅଧ ଚାମଚ ସାହି ଜିରା, ଏଟା 2ଟା ଡାଲଚିନି। ତାପରେ ଭଜା ପିଆଜ 4ଟି ପିଆଜ ମୁଁ ଭାଜି କରି ରଖିଦେଇଛି। କିଛି ଧଣିଆ ପତ୍ର, କିଛି ପୋଦିନା ପତ୍ର, ତାପରେ ଦହି। ଆମେ ବର୍ତ୍ତମାନ ଚିକେନକୁ ମ୍ୟାରିନେଟ୍ କରିବା। ବିରିୟାନୀର ପ୍ରଥମ ଆମେ ଚାଲ ଚିକେନକୁ ମ୍ୟାରିନେଟ୍ କରିବା। ସେଥିପାଇଁ ସବୁ ଯେଉଁ ମସଲା ଗୁଡ଼ିକ ଦେଖେଇଥିଲି ମୁଁ ତାକୁ ଦେଉଛି। ଏଇଟା ରେଡ଼୍ ଚିଲି ପାଉଡ଼ର, ଟିକେ ହଳଦୀ ଗୁଣ୍ଡ, ଗରମ ମସଲା, ଟିକେ ବିରିୟାନୀ ମସଲା, ଚିକେନ ପାଉଡ଼ର, ଧଣିଆ ଗୁଣ୍ଡ, 3 ଚାମଚ ଅଦା ରସୁଣ ପେଷ୍ଟ, ଗୋଟା ମସଲା ସବୁ ଦେଖେଇଥିଲି, 10ଟି ଗୋଲମରିଚ, ଲବଙ୍ଗ, ଗୋଟେ ଅଳେଇଚ ଟିକେ ଫଟେଇ ଦେଇଛି, ଗୁଜୁରାତି, ସାହି ଜିରା ଅଧ ଚାମଚ, 2-3 ଖଣ୍ଡ ଡାଲଚିନି। ଏଇ କଞ୍ଚା ଲଙ୍କାକୁ ମୁଁ ଟିକେ ଟିକେ ଚିରି ଦେଇଛି, ଚିରି ଦେଇକିରି 5-10 6ଟି କଞ୍ଚା ଲଙ୍କା ତାକୁ ଆମେ ଆଗେ ଗୋଳେଇ ଦେବା। ଆଗେ ଟିକେ ଏଇ ମସଲା ଗୁଡ଼ିକୁ ଗୋଳେଇ ଦେବା, ତା ସାଙ୍ଗରେ ଟିକେ ଲାଗିଗଲେ। 200 ଗ୍ରାମ, 2 କେଜି ଚିକେନ ପାଇଁ 200 ଗ୍ରାମ ଦହି, ଗୋଟେ ଲେମ୍ବୁ ରସ, ସ୍ୱାଦ ଅନୁଯାୟୀ ଲୁଣ, କିଛି ପୋଦିନା ପତ୍ର, ଧଣିଆ ପତ୍ର କିଛି, ଏ ଯେଉଁ ଭଜା ପିଆଜ, ଆଉ ସବୁ ମୁଁ ଟିକେ ଟିକେ ରଖିଛି। ତାକୁ ଯେତେବେଳେ ସଜେଇବା ଆମେ ଭାତରେ ଟିକେ ପଡ଼ିବ, ଭାତ ରାନ୍ଧିଲା ବେଳେ ଆଉ ଟିକେ ସଜେଇଲା ବେଳେ ବି ଦରକାର ପଡ଼ିବ। ଏମିତି ଗୋଳେଇ ଦେଇକିରି ତାକୁ ଟିକେ ଭଲ କରି ଗୋଳେଇବାକୁ ପଡ଼ିବ। ଗୋଳେଇ ଦେଇକି ଆମେ ତାକୁ 2 ଘଣ୍ଟା ପାଇଁ ଛାଡ଼ିଦେବା। ବର୍ତ୍ତମାନ ସବୁ ଗୋଳେଇ ହେଇଗଲା, ଏକୁ 2 ଘଣ୍ଟା ପାଇଁ ବାହାରେ ରଖିଦେବା। ଚାଲନ୍ତୁ ଆମେ ବର୍ତ୍ତମାନ ପ୍ରସ୍ତୁତ କରିବା ବିରିୟାନୀର ରାଇସ୍। ମୁଁ ଟିକେ ଗ୍ୟାସ୍ ଲଗେଇକିରି ପାଣି ବସେଇ ଦେଇଥିଲି ଫୁଟିବା ପାଇଁ। ବର୍ତ୍ତମାନ ଫୁଟି ଆସିଲାଣି ପାଣି। ଏଥିରେ ଆମେ ସବୁ ଗୋଟା ମସଲା ପକାଇବା।
ତେଜପତ୍ର, 2ଟା ଗୋଟା ଗୁଜୁରାତି, ଗୋଟେ ଅଳେଇଚ, ସବୁ ଗୋଟା ଜିନିଷ ପକାଉଛି। ଲବଙ୍ଗ 5 6ଟି, ଗୋଲମରିଚ 8 10ଟି ଗୋଲମରିଚ, ଗୋଟେ ଚକ୍ରି ଫୁଲ, ଗୋଟିଏ ଟିକେ ଜାଇତ୍ରୀ, ଏଇଟା ଜାଇଫଳ, ସାହି ଜିରା ଅଧ ଚାମଚ, ପାନମହୁରି ଗୋଟେ ଚାମଚ, ଡାଲଚିନି 2 4 ଖଣ୍ଡ, କଞ୍ଚା ଲଙ୍କା ଚିରା ଲଗେଇ ଦେଇଛି 6 7ଟି କଞ୍ଚା ଲଙ୍କା। ତାପରେ ଟିକେ ଅଦା ରସୁଣର ପେଷ୍ଟ ଅଧ ଚାମଚ, ଟିକେ ବାସ୍ନା ପାଇଁ। 2 ଚାମଚ ତେଲ। ତେଲ ଟିକେ ଦେଲେ ଚାଉଳ ଗୁଡ଼ିକ ଗୋଟା ଗୋଟା ହେବ। ମୁଁ ଏଥିରେ ରିଫାଇନ୍ ତେଲ ୟୁଜ୍ କଲି, 2 ଚାମଚ ରିଫାଇନ୍ ତେଲ। କିଲେ ଚାଉଳ ପାଇଁ ଆମକୁ ଟିକେ ଅଧିକା ଲୁଣ ଦେବାକୁ ପଡ଼ିବ, 3 ଚାମଚ ଲୁଣ ଦେବାକୁ ପଡ଼ିବ, କାହିଁକି ନା ଏ ପାଣି ଗୁଡ଼ିକ ଭାତ ହେଇଗଲା ପରେ ଏଇ ପାଣି ଗୁଡ଼ିକ ଆମକୁ ଢାଳି ଦେବାକୁ ପଡ଼ିବ, ସେଥିପାଇଁ ଅଧିକା ଟିକେ ଲୁଣ। ତାପରେ ଟିକେ ପୋଦିନା ପତ୍ର ଏ ପାଣିରେ, ଟିକେ ଧନିଆ ପତ୍ର, ଆମେ ଏ ପାଣି ଟିକେ ଟିକେ ଭଲରେ ଫୁଟିବା ପାଇଁ ଛାଡ଼ିଦେବା। ଏଇ ଭିତରେ 2-3 ମିନିଟ୍ ହେଇଗଲାଣି, ପାଣି ଜୋରରେ ଫୁଟିଲାଣି। ଏମିତି ପାଣି ଫୁଟୁଥିବ। ଏ ଚାଉଳକୁ ମୁଁ ଧୋଇକିରି 10 ମିନିଟ୍ ହେଲାଣି ବତୁରେଇକି ରଖିଦେଇଥିଲି। ଏବେ ପକେଇଦେବା ଚାଉଳ। ଚାଉଳ ଗୁଡ଼ିକ ମୁଁ ସବୁ ପକେଇଦେଲି। ତାପରେ ଟିକେ ଚଟୁ ମାରିଦେବା। ବେଶୀ ଆମେ ଏକୁ ଘାଣ୍ଟିବାନି, ଘାଣ୍ଟିଲେ ଚାଉଳ ଭାଙ୍ଗିଯିବ। ଆମେ ଏକୁ 70% ସିଝିବା ଯାଏଁ ଟିକେ ବସିବାକୁ ଦେବା। ଏବେ ଚାଲ ଆମେ ହେଇଗଲାଣି ତ 5 ମିନିଟ୍ ଟାଇମ୍, ଦେଖିବା ଭାତ ହେଇଗଲାଣି ନା ନାହିଁ। ଭାତ ଆମର ହେଇଗଲାଣି। ଏମିତି ଟିକେ ଜଷ୍ଟ ଭାଙ୍ଗିଯିବା ଦରକାର। ମଞ୍ଜ ତ ଟାଣ ଅଛି, କିନ୍ତୁ ହାତରେ ଭାଙ୍ଗି ଯାଉଥିବ। ଇଏ ଦମରେ ବସିଲେ ଆଉ ଟିକେ ସିଝିବ। ବହୁତ ତ ବାସ୍ନା ହେଉଛି, ଏତେ ଗୁଡ଼ିଏ ମସଲା ପଡ଼ିଛି। ଆଉ ଆପଣମାନେ ସବୁ ତିଆରି କଲେ ଜାଣିପାରିବେ। ଭାତ ଦେଖିବା। ଏଇ ଭାତ ତ 70% ହେଇଗଲାଣି, ଠିକ୍ ସିଝିଛି। ଆମେ ଚୁଲି ବନ୍ଦ କଲି। ଚାଲ ଭାତକୁ ଛାଣିଦେବା ଏଠିକି। ଏହିପରି ଭାବରେ ସବୁ ଭାତ ଗୁଡ଼ିକ ଆମେ ଛାଣିଦେବା। ଏବେ ଚାଲନ୍ତୁ, ଚିକେନ୍ 2 ଘଣ୍ଟା ମ୍ୟାରିନେଟ୍ ହେଇଯାଇଛି, ରାଇସ୍ ବି ହେଇଗଲା। ଆମେ ଡେକ୍ଚି ବସେଇଲି। ଏଇଟା ମୋର ଟିକେ ବଡ଼ ଡେକ୍ଚି ଅଛି, 2-3 କିଲୋ 3 କିଲୋ ଚାଉଳର। ମୁଁ ଏଥିରେ ଟିକେ ଆଗେ ଲାଗି ନ ଯିବା ପାଇଁ ଟିକେ ତେଲ ପକେଇଦେବା। ପକେଇ ଡେକ୍ଚି ତାତିଛି, ଆମେ ଟିକେ ଚାଉଳ ତଳେ ଲେୟାର ଦେଇଦେବା। ଟିକେ ଦେଇଦେଲେ ଚିକେନ୍ ଆମର ପୋଡ଼ିବନି। ଜାଳ ମୁଁ ବନ୍ଦ କରିଦେଲି। ଆମକୁ ଟିକେ ସଜେଇବାକୁ ଟିକେ ଟାଇମ୍ ଲାଗିବ। ଏବେ ମୁଁ ଚିକେନ୍ ଗୁଡ଼ିକ ଦଉଛି ସବୁ। ଏମିତି ଟିକେ ଗୋଟି ଗୋଟି କରି ଖେଳେଇକିରି ଚିକେନ୍ ଗୁଡ଼ିକ ଆମେ ଥୋଇଦେବା।
ଏବେ ଚିକେନ୍ ସବୁ ହେଇଗଲା। ତାପରେ ଏଇ ଯେଉଁ ଭାଜିକି ରଖିଥିଲି ପିଆଜ, ଅଧା ତ ମୁଁ ଚିକେନରେ ଦେଇଥିଲି ଆଉ ଅଧା ରଖିଥିଲି। ଏଥିରେ ଟିକେ ବିରିୟାନୀ ମସଲା, ପୋଦିନା ପତ୍ର, ଧନିଆ ପତ୍ର ମୁଁ ଗୋଳେଇ ଦେଇଛି। ଗୋଳେଇକି ୟା ପରେ ଏମିତି ଟିକେ ଚିକେନ୍ ଉପରେ ଟିକେ ଟିକେ ଏମିତି ପକେଇବା। ଚୁଲି ବର୍ତ୍ତମାନ ବନ୍ଦ ଅଛି, ନହେଲେ ସବୁ ସଜେଇଲା ବେଳକୁ ଲାଗିଯିବ। ଟିକେ ଗୁଆ ଘିଅ ପକେଇବା, ତା ଉପରେ ରାଇସ୍ ଦେବା। ରାଇସ୍ ଗୁଡ଼ିକ ସବୁ ଖେଳେଇକିରି ସଜାଡ଼ିକିରି ରଖିଦେବା। କିଏ ତ କେତେ ପ୍ରକାର ବିରିୟାନୀ ତିଆରି କରୁଛନ୍ତି, କଷିକିରି ବି ତିଆରି କରାଯାଏ, କିନ୍ତୁ ଯେହେତୁ ଏଇଟା ହାଇଦ୍ରାବାଦର ସ୍ପେଶାଲ ବିରିୟାନୀ, ଏଇଭଳି ଭାବରେ ପ୍ରସ୍ତୁତ କରାଯାଏ। ଗୋଟେ ଲେୟାର ଦେଇଦେଲି ଚାଉଳ, ତାପରେ ଭାତ ଦେଇ ଦେଇକିରି ଏମିତି ଟିକେ ଆଉ ଟିକେ ପିଆଜ, ପୋଦିନା ପତ୍ରର ମସଲାର ଯେଉଁ ମିଶ୍ରଣ ରଖିଛି ଟିକେ ପକେଇ ଦେଇଦେବା। ଘିଅ ବି ଚାମଚେ ଦେଇଦେବା। ଆମର ଏଥିରେ କୌଣସି ପ୍ରକାର ତେଲ ବେଶୀ ୟୁଜ୍ କରାଯାଏନି, ଇଏ ବି କଷାଯାଏନି, ସେଥିପାଇଁ ଆମକୁ ଟିକେ ଟିକେ ଘିଅ ଦେବାକୁ ପଡ଼ିବ। ଏବେ ଏଇ ଚାଉଳ ଗୁଡ଼ିକ ପୁଣି ତା ଉପରେ ଦେଇଦେବା। ବର୍ତ୍ତମାନ ଆମେ ଚୁଲି ଲଗେଇଦେବା। ଚୁଲି ଲାଗିଲା, ତା ଉପରେ ଲାଷ୍ଟ ପିଆଜ, ଟିକେ ଘିଅ, ଆଉ ଯାହା ବଳକା ଘିଅ ଅଛି ସବୁ ଦେଇଦେବା। ଇଏ ତ ଗୋଲାପ ଜଳ ରଖିଥିଲି, ଗୋଲାପ ଜଳ ଟିକେ କଲର୍, ଟିକେ ଫୁଡ଼୍ କଲର୍ ଏଇଟା। ଏବେ ଆମର ପ୍ରସ୍ତୁତ ହେଇଗଲା। ଏବେ ଟିକେ ଲେମ୍ବୁ ରସ ଦେଇଦେବା ଉପରେ। ଚୁଲି ଜଳେଇ ଦେଇ ଆମେ ତାକୁ ମିଡ଼ିୟମ୍ ଫ୍ଲେମ୍ରେ 10 ମିନିଟ୍ ବସେଇ ଦମ୍ ଦେବା ପାଇଁ ମୁଁ ଫଏଲ୍ ପେପର୍ ୟୁଜ୍ କରୁଛି। ତାକୁ ଟିକେ ଭଲ କରି ଏମିତି ଚାପିଦେବା, ଚାରିଆଡ଼କୁ ଯେମିତି ବନ୍ଦ ହେବ। ୟା ପାଇଁ ଅଟା ବି ଏଇ ଢାଙ୍କୁଣୀ ତା ଉପରେ ଦିଆଯିବ। ଫଏଲ୍ ପେପର୍ ନଥିଲେ ଅଟା ବି ଦେଇ ଢାଙ୍କୁଣୀ ଦେଇକିରି ଅଟା ବି ଏମିତି ଚାରିପଟେ ମାରିଦେଲେ ତାର ମୁହଁ ବନ୍ଦ ହେଇଯିବ। ଏହିପରି ଭାବରେ ଆମେ ଢାଙ୍କୁଣୀ ଦେଇ ଅଧଘଣ୍ଟେ ସିମ୍ରେ ରଖିବା। ବାମ୍ଫ ବାହାରି ନ ଯିବା ପାଇଁ, ଦମ୍ରେ ଠିକ୍ସେ ରହିବ ବୋଲି ୟା ପରେ ମୁଁ ଗୋଟେ ପାଣି ଡେକ୍ଚି ଚାପ ଦେଇଦେଇଛି। ଏପରି ଭାବରେ ଆମେ ଅଧଘଣ୍ଟେ ଛାଡ଼ିଦେବା। ବର୍ତ୍ତମାନ ତ ଅଧଘଣ୍ଟେ ସମୟ ହେଇଗଲାଣି। ଚାଲ ଦେଖିବା, ଆମର ହେଇଯିବଣି ଚିକେନ ଦମ ବିରିୟାନୀ। ମୁଁ ବାହାର କରିଦେଲି। ବାସ୍ନା ତ ବଢ଼ିଆ ଆସୁଛି। ଟିକେ ଟିକେ ଯେଉଁ ବାମ୍ଫ ଏପଟ ସେପଟ ବାହାରୁଛି। ଆସ୍ତେ କିରି ଦେଖିକି କାଢ଼ିବେ, ନହେଲେ ହାତ ତାତିଯିବ। ଦେଖ, ଜୋରରେ ବାସ୍ନା ହେଉଛି। ଆମେ ବର୍ତ୍ତମାନ ଫିଟଉଛେ। ତାର କଲର୍ ଦେଖୁଛନ୍ତି। ଏବେ ଟିକେ ଚଟୁ ମାରିକି ଦେଖିବା ଭାତ ଠିକ୍ ଠାକ୍ ହେଇଛି କି ନାହିଁ। ଦେଖ, ଭାତ କେମିତି ଗୋଟା ଗୋଟା ହେଇଛି। ଏବେ ଟିକେ ଚିକେନକୁ ଟିକେ କାଢ଼ିକି ଦେଖିବା ଚିକେନ ଠିକ୍ରେ ସିଝିଛି କି ନାହିଁ।
ମସଲା ଠିକ୍ରେ ଦେଖାଯାଉଛି, ସିଝି ଯାଇଛି ଚିକେନ୍। ଏମିତି ଆମେ ତ ଦେଖିଦେଲେ, ଏବେ ଏମିତି ଟିକେ ଢାଙ୍କିକିରି ଗରମରେ ବସିଥାଉ। ଆମେ ବର୍ତ୍ତମାନ କଚମ୍ବର ପ୍ରସ୍ତୁତ କରିବା। ଏଇଠି ମୁଁ ପ୍ରସ୍ତୁତ କରୁଛି କଚମ୍ବର। ଏଥିରେ ଟିକେ ପିଆଜ ଦୁଇଟା କାଟିକିରି ପକେଇଛି ସରୁ ସରୁ। ତାପରେ ଟିକେ ଧନିଆ ପତ୍ର, ପୋଦିନା ପତ୍ର, ଛୋଟ ଛୋଟ ଲଙ୍କା, କଞ୍ଚା ଲଙ୍କାକୁ କାଟିକିରି ପକେଇଛି। ଆଉ ଆମେ 8 ଜଣ ତ ଖାଇବା ବୋଲି ସେ ବିରିୟାନୀ ପ୍ରସ୍ତୁତ କରିଥିଲି। ସେଥିପାଇଁ ଏଇ ଗିନାରେ 8 କପ୍ ଆମେ ପାଣି ଦେବା। ତାପରେ 250 ଦହି, ସ୍ୱାଦ ଅନୁଯାୟୀ ଲୁଣ, ଟିକେ ଲେମ୍ବୁ ଚିପୁଡ଼ି ଦେବା ବାସ୍ନା ପାଇଁ, କଳା ଲୁଣ ଟିକେ, ଟିକେ ଜଲଜିରା ପାଉଡ଼ର ଗୋଟେ ଚାମଚ, ଗୋଲମରିଚ ଗୁଣ୍ଡ ଟିକେ ଦେଇ ଏସବୁକୁ ଭଲ ଭାବରେ ମିଶାଇଦେବା। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ବିରିୟାନୀ ପାଇଁ କଚମ୍ବର। ଏବେ ଖାଇବା ପାଇଁ ପ୍ରସ୍ତୁତ ହେଇଗଲା ହାଇଦ୍ରାବାଦୀ ଚିକେନଦମ ବିରିୟାନୀ। ଆଉ ଠିକ୍ ଠାକ୍ ଚାଉଳ ହେଇଛି, ଚିକେନ୍ ବି ଠିକ୍ରେ ସିଝିଛି, କଲର୍ ତ ଭଲ ସୁନ୍ଦର ଦେଖାଯାଉଛି, ବାସ୍ନା ବି ବଢ଼ିଆ ଆସୁଛି। ତା ସାଙ୍ଗରେ ମୁଁ କଚମ୍ବର ବି ତିଆରି କରିଛି। କଚମ୍ବର ସହିତ ଖାଇଲେ ବିରିୟାନୀ ବହୁତ ବଢ଼ିଆ ଲାଗେ। ଆପଣମାନେ ଘରେ ପ୍ରସ୍ତୁତ କରନ୍ତୁ, ଦେଖନ୍ତୁ, ଟେଷ୍ଟ କରନ୍ତୁ, ତାପରେ ଯାଇକରି ମୋର ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ ବି ଦିଅନ୍ତୁ। ତାହେଲେ ମୁଁ ନୂଆ ନୂଆ ଖାଦ୍ୟ ପ୍ରସ୍ତୁତ କରି ଦେଖାଇବି। ଧନ୍ୟବାଦ।